ଦେଖିଲ ଦିଦି କେମିତି କାନ୍ଦୁଛି।
କାହିଁକି?
କେଜାଣି।
ଖ ଟାଟା ଦେବ ଏଇଟେ ଯା। ବାବା, କଣ ରେ, ଯିବ ନା?
କଣ ହଉନି?
ଇଏ କଣ ହବ?
ଏ ତୁ କୋଉଠି ଗଡ଼ିକି?
ଏମିତି ନା ପୁରା ଡେଇଁ କରିବା ପାଇଁ ଚାହୁଁନି ଭାଇ। ମୁଁ କହୁନି ମୋ ସ୍ତ୍ରୀ ଦେହରେ ଆଉଛି ଭାଇ, ତମେ ମୁଣ୍ଡିଆ ମାର, ମୁଁ ସେଇଆ କହୁନି।
ହ୍ୟାଲୋ ହାଇ ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି ଆଉ ମୋ ପରିବାର ବି ବହୁତ ଭଲ ଅଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ। ଆଉ ଆଜି ମୋ ସାନ ଭଉଣୀ ଯାଉଛି ଏରି, ଆଉ ଜଣା ନାହିଁ ଆଉ କେବେ ଦେଖା ହେବ। ତ ଚାଲନ୍ତୁ ଡାଇରେକ୍ଟ ଯିବା ଭିଡ଼ିଓ ଆଡ଼କୁ, ଦେଖିବା କ'ଣ ଅଛି। ଦେଖନ୍ତୁ ମାମା ଆଜି ଠାକୁର ପୂଜା କରିଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ନଜର ଲାଗିଯିବ ମୋ ଠାକୁରଙ୍କୁ। ଆଉ ତଳେ ବି ଠାକୁର ଅଛନ୍ତି। ଏବେଠୁ ମୁଁ ଆସିଲିଣି ସେବେଠୁ ଆମ ଘରେ ବହୁତ ଠାକୁର ମୁଁ ଆଣିଛି। କୁଆଡ଼େ ଗଲା ସୋନି? କୁଆଡ଼େ ଗଲା ସୋନି?
ଆଜି ପଳେଇବା।
ନଟ କେମିତି ଶୋଇଛି। ନଟ ଧର।
ଶୋଇଥାଉ।
ପାଣି ଫୁଟିଗଲାଣି, ଟିକେ କଣ ବନ୍ଦ କର।
ମୋ ମାମା ମୁଣ୍ଡ କୁଣ୍ଡ।
ବ୍ୟାଗ ଦେଖି।
ସୋନି ଆଜି ବହୁତ ମନ ଦୁଃଖ କରୁଛି, ବହୁତ କାନ୍ଦୁଛି ସେ। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ, ମାନେ ମୋତେ ବି ବହୁତ କଷ୍ଟ ହେଉଛି, କାହିଁକିନା ବହୁତ ଦିନ ପରେ ମୋ ଭଉଣୀ ଆମ ଘରକୁ ଆଇଥିଲା, ବହୁତ ଦିନ ପରେ। ଆଉ ମାନେ ମୁଁ ବାହାଘର ପରଠୁ ମୋ ଭଉଣୀ ଆମ ଘରକୁ ଆସିନଥିଲା। ସେଇ 5-6 ଦିନ ରହିଲା, ବହୁତ ଖୁସି ଲାଗୁଥିଲା। ବହୁତ କାମରେ ବି ମୋତେ ସାହାଯ୍ୟ କରିଥିଲା। ସୁନି ଏଇଟା କରିଦେ, ସୁନି ସେଇଟା କରିଦେଲେ ବି ମନା କରୁନଥିଲା। ଛୋଟବେଳେ ଯେତେବେଳେ ମୁଁ ତାକୁ କୁହେ, ମୁଁ ଖାଇକି ଆଗେ ଉଠିଯାଏ, ତାକୁ କୁହେ ମୁଁ ବାସନ ମାଜିଦେବୁ। କ'ଣ ହେଲା?
ଉଠିନି।
ନା ପରା, କେମିତି ଶୋଇଛି।
କୁଆଡ଼େ ଗଲା?
ସୋନି।
ସୋନି ଆଜି ପଳେଇବ କେତେବେଳକୁ?
କହୁଛି 9ଟା 10ଟା ବେଳକୁ ପଳେଇବ।
ତାକୁ ନେଇନା ବାହାରିଯିବ 9ଟା 10।
ଖାଇବ ଖାଇନି ଛୁଆଟା ପଳେଇବ।
ସେ କହୁଛି ନା 10ଟା ବେଳକୁ ବାହାରିବ। ମୁଁ କହିଲି ସେଇଥିପାଇଁ ଏଇନା ତାକୁ କହ ବାହାରିଯିବ। ଓ ଯିବା, କାମ ଅଛି କେତେ କଣ। ଶୋଇଲେ କିଛି ହବନି। ତ ଥଣ୍ଡାରୁ ଅଛି। ହଁ।
ଏଗୁଡ଼ା ସବୁ ଇନଫେକ୍ସନ୍ ହେଇକି ଇଏ ହେଇଯାଉଛି ତମର।
ଫଳି ଯାଉଛି ତ।
ତାକୁ ଉଠଉନା। କିଏ କିରେ?
ତାକୁ ମୁଁ ନିଦ ବାଳ ଫଟକିନା ଉଠେଇଦେଲି, ସେ ଉଠିକିନି ଏମିତି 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 ଏମିତି।
ଆଉ ତମେ ନିଦ ବାଳ କେମିତି ଛୁଆଟାକୁ ଫଟକିନି ଉଠେଇ ଦଉଛ?
ଉଠାନ୍ତି ତାକୁ, ହାତ ମାରିବ, ଗେଲ କରିବ, ତାପରେ ଉଠେଇବ ନା।
ହାତ ମାରିବ, ଗେଲ କରିବ।
ବାବୁନି କି ଗେଲ କରିବ ବାବୁନି। ଆକ୍ଚୁଆଲି ବାବୁନିର କୁ 6 ମାସ ଏବେ ଚାଲିବ, 6 ମାସ ଚାଲିବ ନା?
5 ତାରିଖ।
6 ଚାଲିବ।
ଆଉ ସେଇ
କଣ 5 ପୁରିକି 6 ଚାଲିବ ପରା 5 ତାରିଖରେ।
5 ପୁରିକି 6 ଚାଲିବ। ଆଉ ବାବୁନିର ଆଉ 6 ମାସ ପରେ ଜନ୍ମଦିନ, ଫାଷ୍ଟ ଜନ୍ମଦିନ ପୁରା ଭୟଙ୍କର।
ଆଇଲେ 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 ଆଇଲେ।
ଶୋଇକି ଉଠିକି ଦାନ୍ତ ଦେଖୁଛି ମୋ ଛୁଆ। କାଲି ଦେଖିଲା ବେଳକୁ ରୁମ ହରା ଲାଗିଥିଲା। କାଲି ରାତିରେ ମୁଁ ଆକୁ ଏମିତି କୋଳେଇକି ଏମିତି ଶୋଇଥିଲି।
ନଟ ନଟ ନାକ ଫୁଟେଇ।
ସୋନିକି ପଚାରିବା, ସୋନି ଆଜି ଯିବ, ତା ମନେ କ'ଣ ଅଛି କ'ଣ ନାହିଁ।
ସେ ତ କେବେଠୁ ବାହାରିଲାଣି, ଯିବି ଯିବିନି ଯିବି ଯିବିନି ଏମିତି ହେଇକି ରହୁଛି। ନଟ ନଟୁ ନାହିଁ, ନଟୁକୁ ଦେଖି ଫୁଲେଇଲେ ଏପଟକୁ। ଏ ଏ ହେ।
ତଥାପି ନିଦ ବାଳରେ ଅଛି ମାମା।
କଣ?
ଏଡେ ସେ କେଡେ ଯୋଉ ଗୋଡଟା ମାମା, ନାଇଁ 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 ନାଇଁ, ଏଡେ ଯୋଉ ନୁହେଁ ମାମା।
ଇଏ ମାମା କଣ ରାଗରେ ମୁଡୁଛନ୍ତି ନା କଣ ବା?
ନଟୁକୁ କାଟୁନି, ତମକୁ କାଟୁଛି। ନଟୁକୁ।
ଦେଖୁନୁ କେଡୁ ଯୋଉ ସେ ଚିପୁଛି।
ପୁଅ ଆଉ ଦାନ୍ତୁରି କଣ କରୁଛନ୍ତି ଉପରେ ଦେଖ। ମୁଁ ଆଉ ଦାନ୍ତୁରି ଡାକୁଛି ବୋଲି ସେ ରାଗି ଯାଉଛି ପୁରା। ଦନ ବୋପାଲୋ, କଣ କିଲୋ କରୁଛୁ? ପୁଅକୁ ଆଣିକି ଏକୁଟିଆ? ହଁ, ଏଇ ତୁମ ପୁଅକୁ ଆଣିକି କାହିଁକି ଏପଟେ ଏକୁଟିଆ ବଇଛୁ, ଛିଡ଼ା ହେଇଛୁ?
ସୋନି ପଳେଇବ ଫାଇନାଲି।
ତୋ ପୁଅର ଗୋଟେ ସାର୍ଟ ନହେଲେ ପ୍ୟାଣ୍ଟ ଦେ, ମୁଁ ନେଇକି ଯିବି।
କଣ କରିବୁ ମୋ ପୁଅର ପ୍ୟାଣ୍ଟ ସାର୍ଟ?
ଶୁଙ୍ଘିବି।
ଛେ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଗୋଟେ ବ୍ଲଗ୍ଟା, ବ୍ଲଗ୍, ସରି, ଆମେ ତ ମାନେ ପାଟିଟା ଟିକେ ଖନା ତ ସେଥିପାଇଁ କେଉଁଟା କ'ଣ ସୁବିଧା ହେଉଛି। ପାଠ ପଢ଼ୁନୁ ନା ଆମେ କମ୍। ଆମେ ମୁଁ ତ ଯାଇନି କୁଆଡ଼େ କହିଲୁ, ସ୍କୁଲ ଯାଇନି, ଅଙ୍ଗନବାଡ଼ି ବି ଯାଇନି।
ଅଣ୍ଡା।
ହଁ, ଅଣ୍ଡା ଖାଇବାକୁ ପଳେଇଥିଲି। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମୋ ନ୍ୟୁ ଫୋନ୍। ଏଇଟା ଆମ ମା, କେହି ତ ବିଶ୍ୱାସ କରୁନା, ଆମ ମା। ଆମେ ତ ପଚାରିଲୁ, ଆଣିଲେ ଭଲ ହେବ, ସେଥିପାଇଁ ଆମେ ଆଣିଲୁ। ଆଉ ବହୁତ ସାରା କଥା ଥିଲା, ବହୁତ ସାରା ଭିଡ଼ିଓ ଥିଲା, ପକେଇଥାନ୍ତୁ କୋଉଠି, ଆଉ ପକେଇବୁନି, କାରଣ ଆମେ ଆକ୍ଚୁଆଲି ଯେମିତି ମୁଁ ମୁନିର ଭିଡ଼ିଓ ପକେଇକି ମୁନିକି ସବୁ ଖରାପ କହୁଛନ୍ତି, ଯେତେ ଭଲ ଭିଡ଼ିଓ କଲେ, ବୁଝିପାରିଲେ କି ନାଇଁ ସୋନି? ସେମିତି ମୋ ମା ଭିଡ଼ିଓ ପକେଇକି ମୁଁ ଚାହୁଁନି ଆଉ କିଏ ମୋ ମାଆକୁ ଖରାପ କହୁ, କାରଣ ମୁଁ ସତଟା ଜାଣିଛି, କିଏ ସତ ଜାଣୁ କି ନ ଜାଣୁ। ହଁ, ଭିଡ଼ିଓରେ କେଉଁଠି କ'ଣ ରହୁଛି କ'ଣ ନାହିଁ ସେଇଟା ଅଲଗା କଥା, ବସ୍ ସତଟା ମୁଁ ଜାଣିଛି। ସେଥିପାଇଁ ମା ଭିଡ଼ିଓ ପକେଇବେନି, ଯେଉଁ ଝାମୁ ଟାଇମ୍ରେ ସେଇ ଟାଇମ୍ରେ ଯାହା ପଡ଼ିବ କି ଜାଣିବି ଖୁବ୍ ଆମେ ବି ପକେଇକି ଆକ୍ଚୁଆଲି ମୁଁ ଆକ୍ଚୁଆଲି ମାଆଙ୍କ ଭିଡ଼ିଓ ପକଉଛି ବୋଲି ଭୁଲ ବି କରୁଛି, କାହିଁକିନା କ'ଣ କହିବି, ଛାଡ଼ିଦିଅ, ଭୁଲ କରୁଛି।
ଭୁଲ କରୁଛୁ।
ଫାଷ୍ଟ କ'ଣ କହିଲ, ଲୋକଙ୍କୁ ଜଣଉଛି କି ନା ଆମ ଘରେ ଏଇଆ ହେଉଛି ସେଇଆ ହେଉଛି, ସେଇଟା ଫାଷ୍ଟ ଭୁଲ। ସେଥିପାଇଁ ମାଆକୁ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ହଉ।
ଦାନ୍ତ ସେଦିନ କେତେ କାନ୍ଦି ଜାଣିଛ ନା?
ଏ ମୋବାଇଲ ମୋତେ କିଏ ଗିଫ୍ଟ କରିଛି ମୁନି? ଆଙ୍କ ଶାଶୁ ମା ଗିଫ୍ଟ କରିଛନ୍ତି ମୋବାଇଲ ଏ ଆଉ ଠାକୁରଙ୍କର ଆଣ, ଠାକୁରଙ୍କର ଆଣ, ଇଏ ଆମ ପଇସାରେ ଆସିନି ଫୋନ୍।
ମୁଁ କରିଛି।
ଆମର ତ ଯେଉଁ ପଇସା ଆଉଛି ଛାଡ଼।
ମାନେ ତା ନାକରେ।
ହଉ।
ଗୁ ଏ ଗୁଗୁ, ଗୁଗୁରେ, ମୁଁ ପଳେଇବି, ମାମା କାନ୍ଦୁଛି। ମୁଁ ପଳେଇବି, ମାମା କାନ୍ଦୁଛି।
ଥିଲୁ, ମତେ ଟିକେ ଭଲ ଲାଗୁଥିଲା।
ଆଉ କେବେ ଆସିବା ଆଉ। କାନ୍ଦୁଛି କ'ଣ ପାଇଁ? କାନ୍ଦେ ନା। ମୋ ଜନ୍ମଦିନକୁ ଆସିଲେ ମୁଁ ଆସିବି ଆଉ। ଦେଖିଲ ଦିଦି କେମିତି କାନ୍ଦୁଛି।
କାହିଁକି?
କେଜାଣି।
କାହିଁକି ଯେ?
ମୁଁ ଯିବି ଏରି ବୋଲି କାନ୍ଦୁଛି, କହୁଛି ତୁ ଥିଲୁ ଭଲ ଲାଗୁଥିଲା।
କାନ୍ଦନା, କାନ୍ଦନା, ବେଶୀ କାନ୍ଦନା। କ'ଣଟା ଭୁଲ କରିଦେଲି ଲାଷ୍ଟକୁ, ମାନେ ମୋତେ ବହୁତ ବାଧିଲା। ମୋ ମାଆକୁ କହୁଛନ୍ତି ସବୁ, ଗୋଟେ ପିଲା ସେ ବି ମାଆକୁ କହୁଥିଲା ଇଏ ସେ, ବିଶ୍ୱାସ ହଉନି, ଛାଡ଼ କ'ଣ କହିବି, ସେଥିପାଇଁ ମୁଡ଼ଟା ଖରାପ,
ହ୍ୟାଲୋ।
ଆଉ କିଛି ବି ନାହିଁ। କାନ୍ଦେ ନା, କାନ୍ଦନା, ସେ ତ ତା ଯିବ, ତୁ କାହିଁ କାନ୍ଦୁଛୁ? ଆମ ବାଣ ଫୁଟେଇ ଦେବି ଆସ। ଜିନିଷ ସବୁ ଏ ଜୀବନ ସବୁ ଫୋପା ଦେଇଯିବା ଏଠି ରଖିଦେ।
ଖୋଲାରେ ରଖିଲାରୁ ସେ ଗୁଣ୍ଡ ହେଇଗଲା।
ଖାଇଦେଲା। ଆଁ ହଉ। ଆକ୍ଚୁଆଲି ସୁନି ଆଜି ପଳଉଛି, ସୁନି।
ସୋନି।
ସୁନି।
ସୁନି, ସୁନି ମଫି।
ଆକ୍ଚୁଆଲି ମୁନି ଛାଡ଼ିବାର ଆଇଁଷ ଗୁଡ଼ାଏ ଦିନ ହେଇଯିବ ନା, ବର୍ଷେ ନା କେତେ ନା ଏଇ କମ୍ ଦିନ? ହଉ ଯିବା ମୁନି, ଏ ସୋନି ଚାଲେ ଯିବା।
କଣ ସେ ଆଉ ଏଠିକି ଆସିବେନି?
କ'ଣ ତାପରେ 500 ଏମିତି କରନ୍ତିନି ପଇସା, ପାଗଳ ଭଳିଆ ମାରିବି ତ।
କିଏ କହିଲା ଏମିତି କରନ୍ତିନି? କରନ୍ତି ନା, ନଜର।
ସିଏ ଅଲଗା ଲୋକ କରନ୍ତି ନା।
ନେଇକି ଯାଉଛି ଖାଇ ପିଇବି।
ବାବୁ ଶୋଇ ପଡୁଛି, ବାବୁ ଶୋଇ ପଡୁଛି। ହଉ ଆସ ଯିବା, ଆସ ଆସ। ଆକ୍ଚୁଆଲି ମୁଁ ଯାଉଛି ସୋନିକି ଛାଡ଼ିବା ପାଇଁ, ସେ ବାହାରକୁ ପଳେଇବ, ତାର କାମ ଅଛି, ପଢ଼ାପଢ଼ି କରୁଛି, ମୁଁ ଭଲସେ ଜାଣିନି ଏମିତିରେ। ଯିବ ନା? ଏ ଆସ, ଏ ଆସ ଯିବା, ଲେଟ୍ ହେଲାନି।
ସାର୍ଟ ପ୍ୟାଣ୍ଟ ପୁରେଇଲି ସେ ଓଦା ସାର୍ଟ, ଆଉ କ'ଣ କିଛି ଛାଡ଼ିନୁ ତ?
ନା।
ଯିବା।
ବାଜିଆ।
ଜାନୁ ଗାଡ଼ିଟା କାଟେ, ଜୀବନ ଗାଡ଼ିଟା କାଟେ, ଯିବା। ଏଇଠି ଗାଡ଼ି ଚାବିଟା ଅଛି।
ତମେ ଛୋଟ ଗାଡ଼ିଟା କାଟୁନ।
କାନ କାନ ବଡ଼ଟା କାନ।
Going to
Going to
ଖ।
ନେଇଛି।
ଚାଲ।
କି କାନ୍ଦ ଇସ୍।
ବହୁତ କାନ୍ଦେ, ଛାଡ଼ ଛାଡ଼।
ଠେଲୁ ନା।
ଏଇଆଡ଼େ ପଳେଇ ଚାଲ।
ଏ ଗାଡ଼ିରେ ପଳେଇବ?
ହୁଁ।
କେତେ ଜଣ?
ତିନି ଜଣ ଜାଗା ହେଇଯିବ, ଆମେ ତିନି ଜଣ।
ଯିବେ ବା।
ଠିକ ଅଛି, ସେ ଗାଡ଼ି ଏମିତିରେ ଇଏ ନାହିଁ, ମୁଁ ତେଲ ପକେଇନି, ଯିବା।
ଉଡ଼ି ଯିବେ ପରା।
କୁକୁର କୁକୁର, ଚାଲ ରେ, ବାଗେଇକି ବାଗେଇକି।
କୁକୁର କୁହ।
ବାପରେ, ଯିବା ଯିବା, ଚାଲ, ମୁଁ ଆଗେ ବସି ପଡୁଛି। ହେଇଗଲା, ଟାଟା ଯିବା। ଏବେ ସେ ଧରିଦବା, ଯିବା।
ଯାଉଛି, ଗୁଗୁକୁ ବହୁତ ବହୁତ କହିବି।
ହଉ ଯିବା। ତୁ କ'ଣ ପୁରୀ ଯିବୁ ଏଇନା?
ଆଲୁ।
ଏମିତି ତ ଛାଡ଼ି ଦେଇ ଆସିବା ପୁରୀରେ।
109 କିଲୋମିଟର ଯିବ ମାତ୍ର।
ଓ ବୋଉ।
ହଉ ଯିବା।
କୋଉଠିକି ଯିବ ଛାଡ଼ିବାକୁ? ଷ୍ଟେସନ?
ନା ନା, ଏଇଠି ଯା। ଯିବା। ଗାଡ଼ି ପୁରା ମଝିରେ ଥୋଇଛନ୍ତି, ଗାଡ଼ି ଆଗରେ ନା। ଚାଲ, ପିଲାଟା ପଳେଇଲା, କେତେ ଦିନ ଆସିକି ରହିଲା, ଏଠି ଜାମ୍ କି। ଚାଲ।
ଗାଡ଼ି ଗୁରା ଆମ ଗୋଟେ।
କ'ଣ କରିବା, ଗାଡ଼ି କିଛି ଲାଭ ନାହିଁ। ଚାଲ। ଗଲା ବୋଲି ତୁ ପାଟି ବନଉଛୁ।
ଲିମିଟେଡ୍ ଦହିବରା ପାର୍ଟି ଆମର।
ହଁ।
ଲିମିଟେଡ୍ ଦହିବରା ପାର୍ଟି।
ଲିମିଟେଡ୍। ଇଏ ଖାଲି ଯାଇକି ଏନ୍ଏଚ୍ରୁ ନେଇକି ଆଇଲା ଦହିବରା। ମୁନି ଖୁଡ଼ି କାନ୍ଦୁଥିଲା, ଭଉଣୀ ପଳେଇବ ନା, ପଳେଇଲା, କାନ୍ଦୁଥିଲା ମୁନି।
ଅନଲିମିଟେଡ୍ ଦହିବରା।
ଏତେ କାଇଁ ଆଇଲେ ସେ ଜୀବନ ଖାଇବା କୁଡ଼ିଆ କହୁଛି। ସେଦିନ ମୋର ଟିକେ ଝାଡ଼ା ବାନ୍ତି ହେଉଥିଲା ତ ମୁଁ ଖାଉନଥିଲି।
ଖୁଡ଼ି, କେତେ ଟଙ୍କା କହିଲେ? 40 ଟଙ୍କା।
ଆମେ କାଲି 80 ଟଙ୍କା ଆଣିଲୁ ଏତିକି ନେବରେ। ସୋନି ଗଲା ପରେ ଆମେ ଖାଉଛୁ ନା କଣ? ସୋନି ଗଲା ପରେ ବୋଧେ ଆମେ ଖାଉଛୁ।
କୋଉଠି ଛାଡ଼ିଲ କି?
ହଁ।
ଡାଇରେକ୍ଟ ବସ୍ ଲାଗିଥିଲା, ବସ୍।
ବସ୍ ଲାଗିଲା, ବସ୍ ଲାଗିଲା, ଛାଡ଼ିଦେଲୁ।
ତା ପଛେ ପଛେ ଗଲ?
ତା ପଛେ ପଛେ ନାହିଁ, ଆମେ ଏପଟେ ବୁଲିକି ତାପରେ ପୁଣି ଗଲୁ। ମାମା ଶୋଇପଡ଼ିଲା ନା ପୁଅ ଶୋଇପଡ଼ିଲାଣି? ଏ।
ଗୋଟେ ଖାଇଦିଅ ଦାଦା ପୁତୁରା, ଆଉ ଗୋଟେ ତମ ଘରକୁ।
ଗୋଟେ ଖାଇଦଉ ଘରକୁ ଏଇଠି।
ଆଉ ଖାଇପାରିବନି।
ମୁଁ ଏକଲା ଖାଇବି, ମୁଁ ଏକଲା।
ଅଣ୍ଡା କାଇଁ କଲୁ? ଚିକେନ କରିଥାନ୍ତେ ବା। ତୁ ତ ଖାଇବୁନି, ମୁଁ ତ ଖାଇବି ନା।
ମୁଁ ତ
ଛାଡ଼। ହଉ।
କହିଲେ, ମୁଁ କହିଲି ଗୋଟେ ଖାଇଦିଅ ଦାଦା ପୁତୁରା, ଆଉ ଗୋଟେ ତମ ଘରକୁ ନେଇଯାଉ, ଖାଇଦେବେ କିଏ ଖୁଡ଼ିଏ ରେଙ୍ଗେ। ଦିଟା ଏକାଥରେ ନେଇକି ପଳେଇ ଆସିନି। ଗୋଟେ ଯଦି ନ ଖାଇବେ ସବୁ ଯାକ ମୁହଁରେ ବାନ୍ଧିଦେବେ।
କାଲି ଆମେ ଆଣିଥିଲେ ଆକ୍ଚୁଆଲି 80 ଟଙ୍କାରେ ଏତିକି। ଜୀବନ ନେ, ଲାଇଟଟା ଦେ, ଲାଇଟଟା ଦେ, ଲାଇଟଟା ଦେ।
ଖାଇବ।
ଖାଲି ନୁହେଁ, ଖାଲି ନୁହେଁ, କାଲି ଏ ନ।
କାଲି ନୁହଁ, ଖାଲି।
ଅନଲିମିଟେଡ୍।
ଯଦି ନ ଖାଇବେ ତାକୁ ସବୁ ମୁହଁରେ ବାନ୍ଧିଦେବେ।
ଆଉ ଆଣା, ଏତିକି ବଳିବ।
ହଁ, ଦେଖିଆ।
ହଁ, ଖା।
ହଉ।
ଆଉ ମୋ ପାଇଁ ଭାତ ଆଣେ। କଥା ସତ କଥା ଏଇଟା ହେଲା। ମୁଁ ତ ଆପଣମାନଙ୍କୁ କାଲି କହିଛି, ଯେଉଁମାନେ ଦେଖିଛ ଦେଖିଛ, ଯେଉଁମାନେ ଦେଖିନ ଦେଖିନ। ମୁଁ ଆକ୍ଚୁଆଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିଲି କି ଠାକୁର ଆମ ଘରକୁ ଆସୁଛନ୍ତି ବୋଲି। କେତେ ଲୋକ କେତେ କଥା କହିଲେ, କି କେତେ କଥା କହିଲା, ମୋତେ ସେଗୁଡ଼ା କିଛି ଫରକ ପଡ଼େନି। ଲୋକ ଆକ୍ଚୁଆଲି କ'ଣ କହିଲ, ଅନ୍ଧବିଶ୍ୱାସ ଭାବିଲେ, କିଏ କେତେ କଥା କହିଲା। ତାପରେ ମୁଁ ଡାଇରେକ୍ଟ କହିଲି କି ନା ନାଇଁ, ଯଦି ମିଛ କଥା, ଯଦି ଏଇଟା ମିଛ କଥା, ଗୋଟେ ମିନିଟ୍। ଏବେ ଏଇ ଯେଉଁ ଆକ୍ଚୁଆଲି କେଉଁଠି ସେଇଟାରେ କେଉଁଠି?
କୋଉଟା?
କାକଟପୁରରେ ଠାକୁର ଲାଗୁଛନ୍ତି, ଝାମୁ ଚାଲୁଛନ୍ତି, କେତେ ଜାଗାରେ ଝାମୁ ହେଉଛି। କିନ୍ତୁ ଆକ୍ଚୁଆଲି ଆମ କଥା କ'ଣ କହିଲ, ସତ କଥା, ସେମାନେ ସବୁ ଠିକ୍। ଆମେ ଭିଡ଼ିଓ ବନଉଛୁ ନା, ହେଲା, ତ ସେଥିପାଇଁ ଆମେ ଖରାପ, ଯାହା ସବୁ ଖରାପ ହେଉଛି। ଆକ୍ଚୁଆଲି ପଏଣ୍ଟେଡ଼ କଥା ହେଲା ସେଇଆ, ଆମେ ଭିଡ଼ିଓ, ଏମାନେ ସବୁ ଗୋଟେ ଗୋଟେ ସତିଆ ଅଛି ସବୁ, ମାନେ କ'ଣ କହିଲ, ବଡ଼ ବଡ଼ ଲୋକିଆ ଦେଖେଇ ହେଉଛନ୍ତି, ଘମଣ୍ଡିଆ ଦେଖେଇ ହେଉଛନ୍ତି। ଭାଇରେ, ତମ ଘମଣ୍ଡ ତୋ ଘରେ ଦେଖେଇବୁ, ଆମ ପାଖରେ ଦେଖେଇବୁନି। ଛାଡ଼, ମୁଁ ଆଉ ଠାକୁରଙ୍କ ଭିଡ଼ିଓ ପକେଇବିନି, ଆଉ ଇଚ୍ଛା ବି ନାହିଁ ଠାକୁରଙ୍କ ବିଷୟରେ କିଛି କହିକି ପକେଇବା ପାଇଁ। ବାସ୍, ଆଉ କିଛି କହିବିନି। ସତ କହୁଛି, ଆଉ କିଛି ମିଛ କହୁନି। କ'ଣ ଖାଇଚାଲ।
ଫୋକସ୍ କର ଯୋ।
ତୁ ତ କହିଛୁ ଏତିକିରେ ବୁଲିବ ବୋଲିକା। ଆଜି ଆକ୍ଚୁଆଲି ମୁଡ଼ଟା ଏତେ ଖରାପ ଥିଲା, ସୋନି ତ ଗଲା ଗଲା, ଆଉ ଯାହା ସବୁ ହେଇଛି ହେଇଛି, ଛାଡ଼। ସେଥିପାଇଁ ଆମେ ଟିକେ ଯାଇଥିଲୁ ପାର୍କରେ ଟିକେ ଭିଡ଼ିଓ ବନେଇକି ଟାଇମ୍ ପାସ୍ କରିବା ପାଇଁ। ଏବେ ଆମ ଭିଡ଼ିଓ ସରିଲା, ତ ଆମେ ଘରକୁ ଯାଉଛୁ, କାହିଁକିନା ଅନ୍ଧାର ହେଇଗଲାଣି। ସମୟ ଲାଗୁ ପଛେ ମୁଁ ତ ପାଖ। ଏଇଠି କ'ଣଟା ଗୋଟେ ପଇଛି ମୋ ପକେଟରେ। ନାଇଁ ନାଇଁ, ଏଇଠି ଭିଡ଼ିଓଟା କରି ବଢ଼ିଆ ଲାଗିବ ରେ। ଯିବା ନା। ଆମେ ଆକ୍ଚୁଆଲି ଆସିଲୁ କାରଣ ବହୁତ ଦିନ ହେଲାଣି ଆସ ତା ମାମୁଁ। ଏଇଟା କ'ଣ?
ହଉ, ଯିବା ଘରକୁ। ବାବା, କ'ଣ ରେ ଯିବ ନା?
କଣ ହଉନି?
ଇଏ ଗୋଟେ ଚଲେଇଛି ଗୋଟେ। ଏ କିଏ କ'ଣ? କୋଉ ଗାଡ଼ିଟା? ଅଶ୍ୱିନୀ, ତୋ ଗାଡ଼ିଟା କାଢ଼େ ଯା, ଜୀବନକୁ ଦେ।
ଗୋଟେ ପଇଲେ ଏ ହେ ଦେଖିଲ କଣ?
କ'ଣ କିରେ?
ମତେ କହୁଛନ୍ତି ମୁଁ ଏମିତି କରୁଛି, ଗୋଟେ ଫଟୋ ଉଠେଇଲା ହାତ ପୋଡ଼ି ଯାଉଛି। ହେ ତା।
ନା, ଆକ୍ଚୁଆଲି ଜୀବନକୁ ମାନେ ମୁଁ ଜୀବନକୁ ଭଲ ଭାବୁଥିଲି, ଜୀବନଟା ଆକ୍ଚୁଆଲି ଖରାପଟା, ଜାଣିଛୁ କି ନାଇଁ? ମୁଁ ଜୀବନକୁ ଭଲ ଭାବୁଥିଲି, ଜୀବନଟା ଆକ୍ଚୁଆଲି ଖରାପଟା। ତାକୁ କହିଲେ ତା ମୁହଁରେ ନା ଲଜ୍ଜା ଲାଗିବନି। ସେ ଚିକେନ ଖାଇବା ଉଦ୍ଦେଶ୍ୟଟା ତାର କ'ଣ ଜାଣିଛୁ? ସୋନି ପଳେଇଲା ବୋଲି ସେ ଖୁସିରେ ଖାଉଛି। ଭଲ ହେଇଗଲା, ସୋନି ପଳେଇଲା। ସେ କ'ଣ କରିବ କହ? ତାକୁ ମେସେଜ କରିଦେଉଛି, କହୁଛି ଭିଡ଼ିଓ କଲ୍ କରିଦେଇ କ'ଣ କହୁଛି କହିଲୁ?
ଚିକେନ ଖାଇବ?
ଚିକେନ ଖାଇବ? ନା, ଇଏ କହୁଛି କ'ଣ କହିଲୁ, ସେ କୋଉ ଘରେ, କାହା ଘରେ ଅଛି ବୋଧେ।
ଆମ ଘରେ ଅଛି।
ସେ ଯାଇନି କି ଆଜି?
ନା, ଆଜି ଗଲାନି। ଆଜି ବା ଗଲା ଆସୁ 2:30 ହେଇଗଲା, ଯିବ କେତେବେଳେ?
ଯାଇନି। ମୁଁ କହୁଛି ଆରେ ଇଟା ଭାଟି କୁଆଡ଼େ ପଳେଇ ହେଲା? ଦେଖିଲେ ତମ ଘର ମାନେ କାମ ହେଇନି ନା?
ମାନେ ନେଟୱାର୍କ ନାହିଁ ସେଠି।
ହେଇନି।
ନେଟୱାର୍କ ନାହିଁ।
ମାନେ ମୁହଁ ଇଆଡ଼ିକି ଥରେ।
ଆକ୍ଚୁଆଲି ତମ ଘରର ନେଟୱାର୍କ ନାହିଁ, କିନ୍ତୁ ତମ ଘର ପାଖରେ ପୁରା ନେଟୱାର୍କ ଦୁଲ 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 ଚାଲୁଛି। ଟିକେ ନା କ'ଣ ହେଲେ କ'ଣ ହବ?
ଏ ତୁ କୋଉଠି ଗଡ଼ିକି?
ଚପଲ ମାଳ।
ଏମିତି ନା ପୁରା ଡେଇଁ ଏ ଦେଖିଛି ଗୋଟେ ସ୍ତ୍ରୀ ଲୋକଟା ଏମିତି ନାଚିବ। ଆଗ ଅଧିକାଂଶ ଅଛନ୍ତି ଆଙ୍କର ହେଲା ବାହାର ନେଟୱାର୍କ ଏରିଆ, ଆଙ୍କର ସବୁ ଏମିତି। ଆଜି ଆକ୍ଚୁଆଲି ସୋନି ପଳେଇଲା ବୋଲି ଆମେ ଆକ୍ଚୁଆଲି ଫିଷ୍ଟ କରିକି ଖାଉଛୁ। ଆପଣମାନେ ଦେଖିପାରୁଥିବେ। ସୋନି, ତୁ ଯଦି ବ୍ଲଗ୍ ଦେଖୁଛୁ, କିଛି ନାହିଁ, ବାନ୍ତି କରିବୁନି।
କାନ୍ଦି ପକେଇଲେଣି।
କାନ୍ଦି ପକେଇଲେଣି। ହଉ, ଖାଇଦେବା, ଚାଲ ଶୋଇବା।
ଫ୍ୟାନ୍ ଦିଅ, କାନ୍ଦି ପକେଇବୁନୁ ନା ଆମେ।
ପୁରା ଲେଗ ପିସ୍ ମୁଁ ଆଣିଛି, ପୁରା ଚୋବେଇ ଚାଲ, ତାକୁ ଦେଖେଇ ଚାଲ, ସେ ଦେଖିବ ନା ବ୍ଲଗ୍।
ଟିକେ ଦେଲେ।
ହଁ, ମୁଁ ଫୋନ୍ଟା ଗଲ ସମସ୍ତଙ୍କୁ।
ଆରେ ଦଉନା।
ଆକ୍ଚୁଆଲି କ'ଣ କରୁଛ?
ଯା ଯା।
କ'ଣ କରୁଛନ୍ତି ମୋତେ ସକାଳୁ ସକାଳୁ 4ଟା ଯିବ।
କହୁନା ସେ ଆଗକୁ ତମେ ଏମିତି ଗୋଟେ କଥା।
ଆକ୍ଚୁଆଲି କାଲିଠୁ ଟିକେ ଦେହଟା ଭଲ ଅଛି। ଆଉ ସୋନିଟା ପଳେଇଛି। ବାବୁନି କ'ଣ ବାବୁ, କ'ଣ କ୍ଷୀର ଏତେ ଲାଗିଛି କିରେ ପାଟିରେ ବାବୁ? I I I, କ'ଣ I I କି? ବାବା, କ'ଣ ହେଲା ବାବା? ଆଣ୍ଟି ପଳେଇଲା କାଲି, ଆଣ୍ଟି ଘର ଦୁବାଇ ଦୁବାଇ। ହଉ, ଆକ୍ଚୁଆଲି କାମଟା ଚାଲିଛି, ମୁଁ ଯାଇକି ସେପଟେ ଟିକେ ରହିବି। ଆପଣମାନଙ୍କୁ କହିଥିଲି କାଲି, thank you so much ମୋ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେବା ପାଇଁ। ଆଉ ଦେଖ, ସତ କଥା ଦେଖ, ଯାହାର ଘମଣ୍ଡ, ଯାହାର ଇଏ ହେଲା, ତାକୁ ଛାଡ଼ିଦିଅ। ଯିଏ ଆକ୍ଚୁଆଲି ବିଶ୍ୱାସ କରୁନି, ତାକୁ ମୁଁ ବିଶ୍ୱାସ କରିବା ପାଇଁ ଚାହୁଁନି ଭାଇ। ମୁଁ କହୁନି ମୋ ସ୍ତ୍ରୀ ଦେହରେ ଆଉଛି ଭାଇ ତୁମେ ମୁଣ୍ଡିଆ ମାର, ମୁଁ ସେଇଆ କହୁନି। ଆମ ଗାଁ ଲୋକ, କେତେ ସାରା ଗାଁ ଲୋକ, ସେମାନେ କ'ଣ ବୋକା? ସରି, ସେମାନେ ତ ବୋକା ନୁହନ୍ତି। କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆମ ଝାମୁରେ ଜାଣିଛ କ'ଣ? ଯଦି ଠାକୁର ନଥାନ୍ତେ ଆମେ କ'ଣ? ଛୋଟବେଳୁ ୟାର ମୁଁ ଦେଖୁଛି ଝାମୁ, ସବୁ କିଛି ଦେଖୁଛି ଛୋଟବେଳୁ, ବୁଝିପାରିଲ କି ନାହିଁ? ତାପରେ ମୁଁ ଶୁଣି ଆକ୍ଚୁଆଲି କଟିଗଲା। ମୁଁ କହିବା କଥାଟା ବାପା ଦେହରେ ଆସିଥିଲା, ତାପରେ ବାପା କ'ଣ କଲେ ମୁଁ ଜାଣିନି, ଠାକୁର ଆସିନି। ତାପରେ ପୁଣି କଥା ସବୁ ଆଉ କିଛି କହିବାକୁ ଚାହୁଁନି। ଆଉ ଆମକୁ ବିଶ୍ୱାସ ଅଛି, ଯିଏ ବିଶ୍ୱାସ କଲେ କରୁ, ଯିଏ ନ କଲେ ନ କରୁ, ହେଲା। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।